ଏନ୍ତା କରି ଚାଲୁଥିଲୁ ଜାଣ ତ ଆମର, ଏନ୍ତା କରି ଚାଲୁଥିଲୁ ଆଜ ଆମର ଜୀବନ ଆମର ହୋ ଆମର କାଇଁ ଆମର। ଏ ନବୀନ ନବୀରେ କେଜେ ଆମକୁ ଆମ ଝୁଲା କର। ଏ ମୁଖ୍ୟମନ୍ତ୍ରୀରେ, ଏ ନବୀନ ସରକାରେ କେଜେ ଆମକୁ ନାର ଖାର କର। ଏ ବୁଢ଼ା ବୁଢ଼ାରେ, ଏ ରଙ୍ଗ ରଙ୍ଗରେ, ଏ ସୁନା ସୁନାରେ, ଏ ଗେହ୍ଲା ଗେହ୍ଲାରେ 8000 ଟଙ୍କା ଆମକୁ ଦରକାର।
ଇଏ ପ୍ରତିବାଦ ଦୀର୍ଘ 13 ବର୍ଷର ପ୍ରତିବାଦ। ଏଠି ଅନେକ ଆନ୍ଦୋଳନ ଅନେକ ତରିକାରେ ହେଇଛି। ଅକ୍ଟୋବର 25ରୁ ଚାଲିଛି ଆମର ଟେଣ୍ଟରେ। କାହିଁକି ବିଭିନ୍ନ ତରିକାରେ ଆମେ କରିସାରିଲୁଣି। ତା କାରଣ ହେଉଛି ମନ୍ତ୍ରୀ ସ୍ପଷ୍ଟ କରିସାରିଲେଣି ଯେ ପ୍ରୋତ୍ସାହନ ମିଳିବ, ସମସ୍ତେ 8000 ଦରମା ପାଇବେ, କାମ କରିବେ। ତ କରିବେ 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 ବୋଲି କହୁଛନ୍ତି, କରୁନାହାନ୍ତି। ପ୍ରତିଶ୍ରୁତି କ୍ଲିୟର ହେଇଗଲାଣି, ଅଫିସିଆଲ ମିଟିଂରେ ହେଇଗଲାଣି। ଯଦି ଏବେ ନ ହେବ, 2 ଦିନ ଲାଗିବ, 4 ଦିନ, ପ୍ରୋସିଡ଼ିଂ ଦିଅ, ପ୍ରୋସିଡ଼ିଂ ନାହିଁ। ତେଣୁ ମୁହଁରେ କହିଲେ କେମିତି ହେବ? ତେଣୁ ସେଥିପାଇଁ ଗତକାଲି ଆମେ ଲିଙ୍ଗରାଜ ବେଢ଼ାରୁ 25,000 ଉର୍ଦ୍ଧ୍ୱ ଆସିଥିଲୁ, ଆଜି ବି 10,000 ପରେ ଅଛୁ। ଟେଣ୍ଟ ଚାଲିଛି। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ତୁରନ୍ତ ପ୍ରୋତ୍ସାହନ ଭିତ୍ତିକ ନ୍ୟାୟ ମିଳିବ, ଏତିକି। ଜୟ ଜଗନ୍ନାଥ, ନମସ୍କାର। ଆଗାମୀ ପଦକ୍ଷେପ ତ ଗଣମାଧ୍ୟମ ସବୁ କଥା ଆମେ କହିପାରିବୁନି। ଏ ତ ସେପଟେ ଆରମ୍ଭ ହେଇଗଲାଣି ଭଉଣୀମାନଙ୍କର ପ୍ରତିକ୍ରିୟା। ତାପରେ ପୁଣି ଆଉ କ'ଣ ହେଇପାରେ, ଆଉ କ'ଣ ହେଇପାରେ, ଆଉ କ'ଣ ଅନଶନ, ଆମ ଅନଶନ ତ ହଜାର ହଜାର ପିଲା କରିସାରିଲେଣି। ତାପରେ ଯାହା ହେବା କଥା ପୁଣି ଆମେ ଡାକିକି ଜଣେଇବୁ। ଅନୁରୋଧ କରିବୁ ଗଣମାଧ୍ୟମକୁ, ଟିକେ ଘଣ୍ଟା 2 ଘଣ୍ଟା 4 ଘଣ୍ଟା ଛାଡ଼ିକି ଆମ ଘଣ୍ଟେ ବୁଲି ଯାଉଥିବେ, ଏତିକି ଅନୁରୋଧ। କ'ଣ କ'ଣ ହେଉଥିବ, ନୂଆ ନୂଆ ଏପିସୋଡ଼ ଆସୁଥିବ, ଆଉ ଆଗୁଆ ଜଣେଇଦେଲେ ସେ ତ ସତର୍କ ରହିବେ, ଆମେ କେମିତି କ'ଣ କରିବୁ?